ଭାରତ ହେଲା ସୁନାର ଖଣି। ଘରେ ଘରେ ଅଛି ଟନ ଟନ ସୁନା। 6000 ହାତୀର ଓଜନ ଯେତିକି, ସେତିକି ହେବ ସୁନାର ଓଜନ। ହଁ ଦର୍ଶକ ବନ୍ଧୁ, ହୁ ହୁ ହେଇ ବଢୁଛି ସୁନାର ଦର। ନା ବ୍ରେକ୍ ଲାଗୁଛି, ନା ଲାଗିବ ବୋଲି ଆଶା ଅଛି। ପ୍ରତିଦିନ 500 ନୁହେଁ, ହଜାର ହଜାର ଟଙ୍କାରେ ସୁନାର ଦର ବଢୁଥିବାର ନଜର ଆସୁଛି। ଏହାରି ଭିତରେ ସୁନାକୁ ନେଇ ଆସିଛି ବଡ଼ ଅପଡେଟ୍। କୁଆଡ଼େ ଭାରତରେ ସବୁଠାରୁ ଅଧିକ ସୁନା ଅଛି ବୋଲି ଜାଣିବାକୁ ମିଳୁଛି। ହଁ ଆଜ୍ଞା, ଯେଉଁଥିରେ ଭାରତୀୟ ଲୋକଙ୍କ ଘରେ 34,600 ଟନ୍ ସୁନା ମହଜୁଦ ଥିବା ଆକଳନ କରାଯାଇଛି, ଯାହାକି ଦେଶର ମୋଟ ଜିଡିପିର 88.8% ଅଟେ। ଲୋକଙ୍କ ଘରେ ଥିବା ସୁନାର ଓଜନ 6000 ହାତୀର ଓଜନଠାରୁ ବି ଅଧିକ ବୋଲି କୁହାଯାଉଛି, ଯାହା ଦାମ 3.8 ଟ୍ରିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 337 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ। ଏକ ଘରୋଇ ସଂସ୍ଥାର ରିପୋର୍ଟ ଅନୁଯାୟୀ 2023 ସୁଦ୍ଧା ଭାରତୀୟଙ୍କ ଘରେ 25,000 ଟନ୍ ସୁନା ରହିଥିବାର ଅନୁମାନ କରିଥିଲା ବିଶ୍ୱ ସୁନା ପରିଷଦ। ସେହି ସଂଖ୍ୟାକୁ ଦେଖିଲେ ବର୍ତ୍ତମାନର ଗଚ୍ଛିତ ସୁନା 9600 ଟନ୍ ବଢ଼ିଛି। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କରେ ବି ସୁନା ମହଜୁଦ ପରିମାଣରେ ବୃଦ୍ଧି ପାଉଛି। ଆରବିଆଇ ପାଖରେ ରହିଛି ମୋଟ 880 ଟନ୍ ସୁନା। ସାରା ଦେଶରେ ପ୍ରତିଦିନ ନୂଆ ରେକର୍ଡ କରୁଛି ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ ଏବେ 1,25,000 ଟଙ୍କା ଟପିଛି, ଯାହାକି ଆନ୍ତର୍ଜାତୀୟ ବଜାରରେ ବି ସୁନା ମୂଲ୍ୟ ରେକର୍ଡ ସ୍ତରରେ ରହିଛି। ଆଉନ୍ସ ପିଛା ଦର 4056 ଡଲାରରେ କାରବାର କରୁଛି। ଦୁନିଆର ସର୍ବବୃହତ୍ ସୁନା ମାର୍କେଟ ମଧ୍ୟରୁ ଅନ୍ୟତମ ହେଉଛି ଭାରତ। ଏହା ବିଶ୍ୱର ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ ଭାବେ ଗଣାଯାଉଛି। ଭାରତରେ ସୁନା ଚାହିଦା ବିଶ୍ୱ ଚାହିଦାର 26%। ତେବେ ଭାରତରେ ସୁନା କେବଳ ଏକ ଗହଣା ନୁହେଁ, ଆମର ସଂସ୍କୃତି ପରମ୍ପରା ସହ ମଧ୍ୟ ଜଡ଼ିତ। ଗରିବ ହୁଅନ୍ତୁ କି ମଧ୍ୟବିତ୍ତ, ସବୁ ଭାରତୀୟମାନେ ସୁନା ପ୍ରିୟ ହୋଇଥାନ୍ତି। ବିବାହ, ପର୍ବପର୍ବାଣୀ କିମ୍ବା ଅନ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟରେ ସୁନା ପିନ୍ଧିବା ଓ ଉପହାର ଦେବାର ପରମ୍ପରା ପୂର୍ବରୁ ରହିଆସିଛି। ଏଥିପାଇଁ ତ ଆଜି ଭାରତରେ ଦେଖିବାକୁ ମିଳିଛି ଟନ୍ ଟନ୍ର ସୁନା। Bureau report, Odisha Bhaskar.